ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। ଆଜି ହେଉଛି ବୁଧବାର। ଆଜି ଚିକେନଟାକୁ ମୁଁ ନିଜେ ରୋଷେଇ କରିଛି ଆଉ ପୁରା ଦେଶୀ ଷ୍ଟାଇଲରେ ହେଇଛି ଚୁଲିରେ। ପ୍ରଥମେ ରେସିପିଟା ଦେଖିଦିଅନ୍ତୁ, ତାପରେ ଖାଇବା ଆମେ ଷ୍ଟାର୍ଟ କରିବା। ଆଜି ବୁଧବାର, ବଢ଼ିଆ ବାରଟା ଆଉ ବ୍ଲଗ୍ଟା ବି ବଢ଼ିଆ ହେବ, ତେଣୁକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚିକେନ୍ ରେସିପିଟା ମୁଁ ନିଜେ କରୁଛି ଆଉ ପୁରା ଚୁଲି ଦେଶୀ ଷ୍ଟାଇଲରେ ହେବ। ପୁରା ଚୁଲି ଏତେ ଦେଖୁଛନ୍ତି, ନିଆଁ ଲାଗିଗଲାଣି। ନିଆଁ ଲଗେଇକି ତେଲ ପକା ହେଲା। ତେଲ ଟିକେ ଗରମ ହେଇଗଲେ ତେଜପତ୍ରଟା ଅଛି, ତେଜପତ୍ର ପକାଇବା। ତେଜପତ୍ର ଦୁଇଟା ତିନିଟା ପକାଇଲେ ଆମେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପରେ ପିଆଜଟା ପଡ଼ିଲା। ପିଆଜଟାକୁ ମିନିମମ୍ 5 ମିନିଟ୍ ଆମେ ଫ୍ରାଏ କରିବା। ଟିକେ ନାଲି ପଡ଼ିଗଲେ, ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ମସଲାଟା ପକାଇବା। ଇଏ ହେଉଛି ପିଆଜ ଅଦା ଗ୍ରାଇଣ୍ଡିଙ୍ଗ ହେଇଛି। ଯେତେ ଯାହା ହେଲେ ବି ଚୁଲି ରୋଷେଇଟା ଅଲଗା ପ୍ରକାର, ତା'ର ବାସନା ବଢ଼ିଆ ଲାଗେ, ସବୁଠୁ ଟେଷ୍ଟ ଅଧିକ ଲାଗେ ଚୁଲି ରୋଷେଇଟା। ତେଣୁକରି ଯେତେ ଭଲ ଭଲ ଢାବା ଯେତେକ ଅଛନ୍ତି ଭୁବନେଶ୍ୱରରେ, କିଶୋର ଭାଇନାଠୁ ନେଇକି ନନା ଯାକେ ସବୁ ତାଙ୍କର ଚୁଲି ରୋଷେଇ। କଷା ହେଇସାରିଲା, କଷା ମସଲାଟା ପାଚିଗଲାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକା ହେଇଗଲା। ଆଉ 5-10 ମିନିଟ୍ ଆମେ ଭଲକି କଷିବା। କଷାଇଲା ପରେ ଆଳୁକୁ ଚିକେନ୍ ପକାଯିବ। ଚିକେନଟା ଆଣି ଧୋଇକି ଆଣିକି ରଖିଦେଇଛୁ। ୟା ପରେ ଚିକେନଟା ପଡ଼ିବ। ପୁରା ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିବା ଷ୍ଟାର୍ଟ କଲାଣି। ଆଉ 5-10 ମିନିଟ୍ରେ ହେଇଯିବ। ଏଇ 2 ପିସ୍ କୋଳା ରସୁଣ କୋଳା, ରସୁଣ କୋଳା 2 ପିସ୍ ପକାଇବା ଆମେ। ଦେଖନ୍ତୁ, ପୁରା ମସଲା ଆଉ ତେଲଟା ପୁରା ବାହାରିଗଲାଣି, ଅଲଗା ହେଇଗଲାଣି। ଟିକେ ଟିକେ ଲାଗିଗଲାଣି, ଟିକେ ପାଣି ଦେବା, ନହେଲେ ପୁରା ତଳେ ଲାଗିଯିବ।
ଏ ପାଣିଟା ମରିଗଲେ ଏଇ କଷାଟା ହେବ। ମାଂସ ପାଣିଟା ମରିଗଲେ ଏଇଠି ପାଣି ଢଳାଯିବ। ଖାଇବା ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ପୁରା କଷା ପିସ୍ଟା ଦେଖନ୍ତୁ, ପୁରା ଯେଉଁ ଜଙ୍ଘ ପିସ୍ଟା, ରସୁଣ କୋଳା, ଏଟା ଝୋଳ ସୁପ୍ଟା ଟିକେ ଆଣିଥିଲି, ପୁରା ନାଳ ଟକ୍ ଟକ୍। ଏଇ ହେଉଛି ସ୍ପେଶାଲ ଡାଲି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଲେମ୍ବୁଟା ପୁରା ଗରମ ଅଛି। ଫାଷ୍ଟ ବିଗ୍ ବ୍ୟାଗ୍ ସବସ୍କ୍ରାଇବ୍ ନିହାତି କରିବେ। ଓ କଷା, କଷାଟା କଷା ଭଳିଆ ହେଇଛି। ଟିକେ ଆଳୁ ଦେଇଦେବା, ଗୋଟେ ପିସ୍ରୁ ଖଣ୍ଡିଏ ମାଂସ ଦେଇକି ବଡ଼ ସାଇଜରେ। ଏକଦମ ଝାକାସ। ଚୁଲି ରୋଷେଇ, ଚୁଲି ରୋଷେଇ ଯେତେ ଯାହା କୁହ ପଛେ, ଚୁଲି ରୋଷେଇଟା ଏକ ନମ୍ବର। ଦେଖିପାରିଲେନି, ଲାଷ୍ଟରେ ଗୁଜୁରାତି ଗୁଣ୍ଡଟା ପଡ଼ିଛି, ତା ଫ୍ଲେଭରଟା ବେଶୀ ସ୍ପାଇସି ନାହିଁ। ଦେଖୁନ, ପୁରା କଲର୍ ଅଲଗା ଟାଇପ୍ର, ପୁରା ନର୍ମାଲ୍ ସ୍ପାଇସି। ଗୁଜୁରାତି ବାସନାଟା ରସୁଣ କୁଆ। କିଛି ଆଉ ଦରକାର ନାହିଁ ଆଇଁଷରେ। ଗୋଟିଏ ପ୍ରକାର ଆଇଁଷ, ଆଉ କିଛି ଆଇଟମ୍ ଦରକାର ନାହିଁ। ଉଠିଯିବ ଗୁଣ୍ଡା ସାଏଁ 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 ଖାଲି ଉଠିବ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଭୁଲିବେ ନାହିଁ। ରହିଲି,